ଆମର ସେଥିରେ କମ୍ପିଟ୍ କରିବା ପାଇଁ ଚାହୁଁନୁ, କିନ୍ତୁ ଯେହେତୁ ଆମେ ଲାଷ୍ଟ ଇୟର ଯେଉଁ ହେଲା, ଯେମିତି ବିଶ୍ୱନାଥ କହିଲା, ବାଇକ୍ ରାଲି ଆମେ କରୁଥିଲେ, ଗୋଟେ ଝିଅମାନେ ବିଭିନ୍ନ ଗେଟଅପ୍ ଯାଉଥିଲେ, ଟ୍ରାଡିସନାଲ ଗେଟଅପ୍।
पहली बात तो ये कंपटीशन है, उस जगह में इतने लग रहा है, उस डिस्ट्रिक्ट में इतने लग रहा है, हमारे इतना होना चाहिए। दूसरा, आपने बोला कल्चर रिप्रेजेंट करने का, राम जी का कल्चर हो गया, कल्चर एक डीजे से
नहीं, राम जी का कल्चर के साथ हमारा अपना लोकल कल्चर जो है।
हुआ, कल्चर एक डीजे से ही रिप्रेजेंट होता है।
नहीं, डीजे से रिप्रेजेंट नहीं होता है।
मैं भी बोल रही हूँ।
एक शहर का ये है।
ठीक है ना, पहले हो गए, ठीक है ना? आप अगर खुद भी फील करते होंगे, आप बोलेंगे नहीं, बट दोनों के जो लाउडनेस का जो डिफरेंस आता है, काफ़ी डिफरेंस होता है, ठीक है। तीसरी बात, लास्ट ईयर का, लास्ट ईयर सर ने आपको दो डीजे अलाउ करे थे, आप दो से खुद पाँच कर रहे हैं, ठीक है। आपको भी सोचना चाहिए कि दो से पाँच कर रहे हैं आप सीधा, आपको तो सिर्फ वहाँ पे आप करेंगे, बाकी हमें लॉ एंड ऑर्डर भी देखना होता है, बहुत सारी और भी चीज़ें होती है जो उसके साथ एसोसिएटेड है। बोलिए।
ମୁଁ ଭାବୁଛି शायद आपकी कंफर्टेबल।
नहीं, ଠିକ ଡିସ୍କସନ ଚାଲିଛି।
ଜୟପୁରରୁ ସାନ ଦାମୋଦରୀ, ତାଙ୍କର ପାଞ୍ଚଟା ଡିଜେ।
ଗୋଟେ ଆମେ ତିନିକୁ ଚାରି କରିବାଟା ଆମେ ଆପଣ କହିଲେ ଜୟଶ୍ରୀ ମୁଁ କହିବି ବୋଲିକିରି ସେଇଟା ଆମକୁ ଖରାପ ଲାଗୁଛି।
ଜୟପୁର ବଡ଼ ସହର ପାଞ୍ଚଟା।
ଯେହେତୁ ଶୁଣନ୍ତୁ ସାର୍, ଗୋଟେ ଛୋଟିଆ ଜାଗାରେ ସାତଟା ଆଠଟା ଲେଖା, ଅନଡିଭାଇଡେଡ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ ଟାଉନ ହଉଛି ଜୟପୁର, ଯୋଉଠିକି ଆମେ ସବୁବେଳେ ପ୍ରାଉଡ ଫିଲ୍ କରୁଛୁ ଯେ ଏଇ ଜାଗାଟା ଯୋଉଠି ରାଜରାଜୁଡ଼ା ଯୁଗ, ରାଜରାଜୁଡ଼ା ଯୁଗରେ ରାଜା ବାହାରୁଛନ୍ତି, ରାଜା ବାହାରିକିରି ସେଇ ପଟୁଆରେ ଆମେ ରାମନବମୀକୁ ଅଲଗା ରଙ୍ଗ ଦେଇଛୁ, ଅଲଗା ରୂପ ଦେଇଛୁ, ଆମର କଳା ସଂସ୍କୃତି ଆମର।
ଆଉ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୟପୁର ଆଖପାଖରେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ହଜାର ହଜାର ସଂଖ୍ୟାରେ ଏଥିରେ ଆସିକି ସାମିଲ ହୁଅନ୍ତୁ ଆଉ ଭବ୍ୟ ଦିବ୍ୟ ରାମନବମୀ ଉପଲକ୍ଷେ କରାଯାଉଥିବା ଏହି ଆୟୋଜନରେ ସମସ୍ତେ ସାମିଲ ହୁଅନ୍ତୁ। ଏଇ ବର୍ଷ ଯେଉଁ 27 ତାରିଖ ଦିନ ଶ୍ରୀରାମନବମୀ ଉପଲକ୍ଷେ ଜୟପୁର ଯେଉଁ ଆଡ଼ମ୍ବରପୂର୍ଣ୍ଣ ବିଶାଳ ଶୋଭାଯାତ୍ରା ଯେଉଁ ଆୟୋଜନ କରାଯାଇଛି, ତା ଉପରେ ଆଜି ଗୋଟେ ପ୍ରଶାସନ ତରଫରୁ ଗୋଟେ ମିଟିଂ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ ସେମାନେ କ'ଣ କ'ଣ ସବୁ ଦରକାର, କୋଅର୍ଡ଼ିନେସନ୍ ମିଟିଂ ଥିଲା। ଆଉ ସେଥିରେ କ'ଣ ସବୁ ଅସୁବିଧା ଅଛି, ତାକୁ କେମିତି ସୁବିଧା କରାଯାଇପାରିବ, କ'ଣ କେମିତି କଲେ ପ୍ରଶାସନ ତାକୁ ସହଯୋଗ କରିପାରିବେ, ତା ଉପରେ ସେମାନେ ଗୋଟେ ଆମଠୁ କିଛି ଆଶା ଚାହୁଁଥିଲେ, କିଛି ଆମର ଭ୍ୟୁ ଚାହୁଁଥିଲେ। ତ ସେଇ ଉପରେ ଆମର ଡିସ୍କସନ୍ ହେଲା। ସେଥିରେ ବହୁତ ଗୁଡ଼ିଏ ଟପିକ୍ରେ ଡିସ୍କସନ୍ ହେଲା, ଯେମିତି ଡିଜେ କଥା କୁହନ୍ତୁ କି ରୁଟ୍ କଥା କୁହନ୍ତୁ, ଯେଉଁମାନେ ଏଠି ବହୁତ ଲୋକ ଯେଉଁ ସାମିଲ ହେବେ, ଲେଡ଼ିଜ୍ ମାନେ ବି ସାମିଲ ହେବେ, ଝିଅମାନେ ବି ସାମିଲ ହେବେ, ତ ତାଙ୍କ ପାଇଁ ଗୋଟେ ସେପାରେଟ୍ ଡିଜେ ଆମେ ରିକ୍ୱେଷ୍ଟ କରୁଛୁ, ସେଇଟା ତାଙ୍କ ପାଇଁ ଦୁଇଟା ଡିଜେ କରାଯିବ। ତା ସହିତ ଯେଉଁ ଆମର ଟ୍ରାଡ଼ିସନାଲ୍ ୱେରେ ଯେଉଁ ଆଖଡ଼ା ଅଛନ୍ତି, ପାଇକା ଆଖଡ଼ା ଟାଇପ୍ର, ସେଇ ଆଖଡ଼ା ମାନେ ବି ଏଥିରେ ଏଇ ବର୍ଷ ସାମିଲ ହେବେ, ଦୁଇଟା ଆଖଡ଼ା ଟିମ୍ ଏଥିରେ ସାମିଲ ହେବେ, ତାଙ୍କ ପାଇଁ ଗୋଟେ ସୁବିଧା କେମିତି କରାଯାଇପାରିବ, ତା ଉପରେ ଡିସ୍କସନ୍ ହେଲା। ମୁଖ୍ୟ ଜିନିଷ ଥିଲା ଇଲେକ୍ଟ୍ରିକ୍ ସପ୍ଲାଇ, କାହିଁକିନା ଲାଷ୍ଟରେ ଆପଣ ଜାଣିଥିବେ ଯେ ବହୁତ ଜାଗାରେ ସେମାନେ ଇଲେକ୍ଟ୍ରିକ୍ ସପ୍ଲାଇକୁ ଡିସରପ୍ଟ କରିଥିଲେ, ମାନେ TPSODL ଜାଣି ଶୁଣିକି ଇଲେକ୍ଟ୍ରିକ୍ କନେକ୍ସନ୍ ସପ୍ଲାଇଟାକୁ କାଟି ଦେଇଥିଲେ, ଯେଉଁଦ୍ୱାରା ବହୁତ ବଡ଼ ଅସୁବିଧା ହେଇଥିଲା। ତ ସେଇଥିପାଇଁ ଏଇ ବର୍ଷ ଯେମିତି ସେଭଳିଆ କିଛି ଅସୁବିଧା ଯେମିତି ନ ଉପୁଜେ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ପ୍ରଶାସନ ତରଫରୁ TPSODLକୁ କୁହାଯାଇଥିଲା। ଆମେ ମଧ୍ୟ TPSODLକୁ ରାଇଟିଂରେ ଗୋଟେ ଲେଟର୍ ଦେଇଛୁ, ଯେଉଁଥିରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ ରୁଟ୍ ଆମେ ଯିବୁ, ମାନେ ପାୱାର ହାଉସ୍ ହନୁମାନ ମନ୍ଦିର ଆରମ୍ଭ କରିକି ଦଶହରା ଗ୍ରାଉଣ୍ଡ ପର୍ଯ୍ୟନ୍ତ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାରିଣୀ ଛକରୁ ଆରମ୍ଭ କରିକିରି ରୋଜାନା ପର୍ଯ୍ୟନ୍ତ ଯେଉଁ ଲୋ ହ୍ୟାଙ୍ଗିଂ ୱାୟାର ଅଛି, ଯେଉଁ ରାସ୍ତାର 10-12 ଫୁଟ ହାଇଟ୍ର ଯେଉଁ ୱାୟାର ଝୁଲିକି ରହିଛି, ସେ ୱାୟାର ଗୁଡ଼ାକୁ ଉଠାଇବା ପାଇଁ 15 ଫୁଟ ହାଇଟ୍ ଅନ୍ତତଃ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ଯେଉଁ ଉପରେ ସେମାନେ ଆଗାମୀ ଦିନରେ ପଦକ୍ଷେପ ନେଇକି ଆମକୁ ଜଣାଇବେ ବୋଲି ଜଣାଇଛନ୍ତି। ତା ସହିତ ଯଦି କିଛି ପାୱାର ସପ୍ଲାଇରେ ଇଣ୍ଟରପ୍ସନ୍ ହେଲା, ତାହେଲେ ଅଲ୍ଟରନେଟ୍ ଇଲେକ୍ଟ୍ରିକ୍ ଫେସିଲିଟି ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ। ସେମାନେ ଏଇଦର ଡିଜି ମୋଟର କୁହନ୍ତୁ କିମ୍ବା ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ, ସେମାନେ ମାନେ ବାହାର ଅନ୍ୟ କରେଣ୍ଟ କନେକ୍ସନ୍ ଆଣିକି ଲାଇଟିଂ ଆରେଞ୍ଜମେଣ୍ଟ କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। 27 ତାରିଖ ଦିନ ସନ୍ଧ୍ୟା 4:30ରେ ବାହାରିବ ପାୱାର ହାଉସ୍ ହନୁମାନ ମନ୍ଦିରରୁ ବାହାରିକି ପାୱାର ହାଉସ୍, ମାଦଲା ସାହି, KBHD road, Samantara ସାହି, ଜଗନ୍ନାଥ ମନ୍ଦିର ଲାଇନ୍, ରଜାନା ଛକ ପହଞ୍ଚିକି ମେନ୍ ରୋଡ଼ ଦେଇକି ସେମାନେ ପୁରା ରାଲି ବାହାରିବ, ଦଶହରା ଗ୍ରାଉଣ୍ଡରେ ପହଞ୍ଚିବ ରାତି 10ଟା ସୁଦ୍ଧା, 10 ପୂର୍ବ ସୁଦ୍ଧା, 10 ପୂର୍ବରୁ ଏମାନେ ପହଞ୍ଚିବା ପାଇଁ ସ୍ଥିର କରାଯାଇଛି। ତ ଦେଖାଯାଉ।
ନେଇକରି ଯେଉଁ ପ୍ରସ୍ତୁତି ବୈଠକ ହେଲା, କ'ଣ ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେଲା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କ'ଣ ସବୁ ନିଷ୍ପତ୍ତି ହେଇଛି?
ମୋ ନାଁ ତୃପ୍ତି ବରାଇ, ଇନଚାର୍ଜ ସବ୍ କଲେକ୍ଟର ଜୟପୁର ଏବେ ଅଛି। ଆଉ ଆଜି ରାମନବମୀ ପାଇଁ ଶାନ୍ତି ଶୃଙ୍ଖଳାରେ କେମିତି ତାଙ୍କ ପ୍ରୋସେସନଟା ଯିବ ଆଉ କେମିତି ପୂଜାଟା ଶାନ୍ତିରେ ହେବ, ତା ପାଇଁ ଗୋଟେ ବୈଠକ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ କମିଟି ମେମ୍ବର୍ସ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଥିଲେ। ଆଉ ଯେତିକି ବି ତାଙ୍କର ଇସ୍ୟୁଜ୍ ଥିଲା, ଓପେନଲି ଡିସ୍କସନ୍ ହେଲା। ଯେତିକି ସଲ୍ଭ ହେଇଛି ଆଉ କିଛିଟା ଏଇ ଗ୍ରାଜୁଆଲ୍ ଟାଇମ୍ ଭିତରେ ଆମେ ସଲ୍ଭ କରିବୁ। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ବି ସେମାନେ କଥାବାର୍ତ୍ତା ହେଲେ। ଫାର୍ଷ୍ଟ ତାଙ୍କର ପ୍ରୋସେସନ୍ ସାଉଣ୍ଡ ଉପରେ ନେଇକି ଥିଲା, ତାପରେ କରେଣ୍ଟ ଇସ୍ୟୁ ନେଇକି ଥିଲା, ଆଉ ପୋଲିସ ଡିପ୍ଲୟମେଣ୍ଟ ନେଇକି ଥିଲା। ବିଭିନ୍ନ ଇସ୍ୟୁ ଉପରେ ଶାନ୍ତିରେ ବୈଠକ ହେବ ବୋଲି ଲାଷ୍ଟରେ ଆମର କନକ୍ଲୁଜନ୍ ହେଲା।
କେତେଟା ବେଳକୁ procession ଆରମ୍ଭ?
ମିଟିଂ ସେମାନେ ଆକ୍ଚୁଆଲି 4:30 କହିଲେ, ସବୁବେଳେ 4:30 ହେଉଛି। ପ୍ରଶାସନ ଆଡ଼ୁ ଟିକେ ରିକ୍ୱେଷ୍ଟ ଥିଲା ତାଙ୍କୁ କି ଆପଣ ଟିକେ ଅର୍ଲି ବାହାର କଲେ ଆପଣଙ୍କୁ ଅଧିକା ଟିକେ ୱିଣ୍ଡୋ ମିଳିବ ପ୍ରୋସେସନ୍ ପାଇଁ। ବଟ୍ ଷ୍ଟିଲ୍ ସେମାନେ କହିଲେ କି ହିଟ୍ ୱେଭ୍ ଚାଲିଛି, 4:30ରେ ହିଁ ଆମେ ବାହାରିଯିବୁ। 10 ଓ କ୍ଲକ୍ ଭିତରେ ରାମଙ୍କୁ ନେଇକି ମନ୍ଦିର ଭିତରେ ପ୍ରବେଶ କରେଇଦେବୁ।
କୋଉ ଏରିଆ, କୋଉଠୁ?
ରୁଟ୍ ଚାର୍ଟ ରହୁଛି ପାୱାର ହାଉସ୍ ଛକରୁ ବାହାରିକି ଆମର ରାଜନଗରରେ।
କେତେ ଟାଇମ୍ ଭିତରେ କ୍ଲୋଜ୍ ହେବ?
ଟାଇମ୍ ତ କିଛି 10 ଓ କ୍ଲକ୍ ଭିତରେ ରାମଙ୍କୁ ନେଇ ମନ୍ଦିରରେ ପ୍ରବେଶ କରାଇବେ, 4:30ରେ ବାହାରିବେ ପାୱାର।
ଆପଣମାନେ ପୁରା ପ୍ରସ୍ତୁତ ଲ ଆଣ୍ଡ ଅର୍ଡ଼ର ମାନେ ଏନଫୋର୍ସମେଣ୍ଟ ପାଇଁ, ପୁରା ଶାନ୍ତି ଶୃଙ୍ଖଳା ଜିନିଷ?
ହଁ, ଶାନ୍ତି ଶୃଙ୍ଖଳା ସେଇଥିପାଇଁ ହିଁ ବୈଠକଟା ଥିଲା। ଲ ଆଣ୍ଡ ଅର୍ଡ଼ର ପାଇଁ ସବୁ ଆମେ ପ୍ରସ୍ତୁତ ଅଛୁ। ଆମେ ଆଉ ପୋଲିସ ପ୍ରଶାସନଙ୍କର କୋର୍ଡ଼ିନେସନରେ ଏଇଟା ହେବ, ଆଉ ଆମ ପବ୍ଲିକଙ୍କର ବି କୋର୍ଡ଼ିନେସନ୍ ଦରକାର, ଯେମିତି ଶାନ୍ତିରେ ହେଇଯାଉ ମିଟିଂଟା। Thank you.
मैं सोचता हूँ कि पिछले साल या इसके पिछले दिनों में शायद नए चेहरे से मैं देख रहा हूँ मंच पे जो बैठे हैं, शायद जिन्ना सर शायद पिछली बार थे और सबके पास रिकॉर्ड से 5 साल के इतिहास में आज तक जयपुर का रामनवमी का जो पालन हुआ है उत्सव, एकदम शांति श्रृंखला के साथ हुआ है। लॉ एंड ऑर्डर का सिचुएशन सर हिंदू पर्वों में नहीं होता है सर, हिंदू पर्वों में मोस्टली। और रहा बात कंपटीशन करने का, अगर
कि दूसरी जगह इतने डीजे लग रहे हैं, यहाँ पे इतने डीजे लग रहे हैं।
नहीं।
एक मिनट, एक मिनट, डिस्कशन कर रहे हैं, आपने बोला।
आप सही बोले मैडम। हाँ। ठीक ठीक है, आप बोलिए, मैं बोलूंगा।
ठीक है। पहली बात तो ये कंपटीशन ही, उस जगह में इतने लग रहे हैं, उस डिस्ट्रिक्ट में इतने लग रहे हैं, हमारे इतना होना चाहिए। दूसरा, आपने बोला कल्चर रिप्रेजेंट करने का, राम जी का कल्चर हो गया, कल्चर एक डीजे से
नहीं, राम जी का कल्चर के साथ हमारा अपना लोकल कल्चर जो है।
हुआ, कल्चर एक डीजे से ही रिप्रेजेंट होता है।
नहीं, डीजे से रिप्रेजेंट नहीं होता है।
मैं अभी बोल रही हूँ।
ନାଇଁ, ଡିଜେ ଗୋଟେ ଡିଜେ ରହିବାନି, ସିମ୍ପଲ ଜିନିଷ, ଆଉ ଅନ୍ୟ ଜିନିଷ ଡିସ୍କସନ କରିବା। କାରଣ ଶୁଣନ୍ତୁ, ନେରୋ ରୋଡ, ମକରପୁରରେ ନେରୋ ରୋଡ, ସେଠି 7ଟା କି 8ଟା